ତମେ ତ କହିଲ କାଲି ରାତିରେ ପଳାଅ ସମସ୍ତଙ୍କୁ ନେଇକି, ସେଇଥିପାଇଁ ମୁଁ ପଳଉଛି।
ବାବା ଲାଞ୍ଚ ଦେଇକି ପକେଇକି ଆମକୁ ନେଇଯାଉଛନ୍ତି।
ଘରକୁ ଫେରେଇ ନେଇକି ଆଇଲେ, କହୁଛନ୍ତି ତତେ ଦିଫାଳ କରିକି ନେଇଯିବି, ଫାଳେ ତୁ ମୋ ପାଖରେ ରହିବୁ, ଫାଳେ ତୁ ମୋ ଭାଇ ପାଖରେ ରହିବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ହେଲା ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଇଯାଇଛି। ଭାଇ ଭଉଣୀ ମାନେ ମୋ ପତି ଆଉ ନାନୀ ନଣନ୍ଦ, ଦି ଜଣ ଭିତରେ ଝଗଡ଼ା ହେଇଗଲା। ଆଜି ହେଉଛି ରବିବାର, କାଲି ଶନିବାର ଥିଲା। ଆମର ପ୍ଲାନିଂ ଏଇଆ ହେଲା ଯେ ଯେହେତୁ ସାବିତ୍ରୀ ଆସୁଛି, ନାନୀ ଘରକୁ, ବଡ଼ ନାନୀ ଘରକୁ ଯିବାକୁ ପଡ଼ିବ, ମାନେ ବଡ଼ ନଣନ୍ଦ ଘରକୁ ଯିବାକୁ ଥିଲା। ସେଇ ହିସାବରେ କାଲି ଆମର ପ୍ଲାନିଂ ଏଇଆ ହେଲା ଯେ ବୋଉ, ନାନୀ ଆଉ ଆଦି ଏ ତିନି ଜଣ ଯାଇକି ପିଇସି ଘରେ 2 ଦିନ ରହିବେ। ତାପରେ ମୁଁ, ଝିଅ ଆଉ ତା ବାବା, ଆମେ ତିନି ଜଣ 2 ଦିନ ପରେ ଯିବାର ଥିଲା। ସିଏ କ'ଣ କଲେ ନା, କାଲି ଆଉ କହିଲେ ଆଜି ଶନିବାର, ଇଏ ସିଏ କହିକି ଆଉ ଛାଡ଼ିଲେନି। ହଁ, ଠିକ୍ ଅଛି, ଛାଡ଼ିଲେନି। ପୁଣି ଆଜି ସକାଳୁ ପୁଣି ଆମେ ବାହାରିଲୁ, ବାହାରିବୁ ବୋଲି କଥାବାର୍ତ୍ତା ହେଲୁ। ଠିକ୍ 5ଟା ବାଜିଲା ବେଳକୁ ଆମର ଇଚ୍ଛା ହେଲା କି ଆମେ ଟ୍ରେନରେ ଯିବୁ ବୋଲିକି। 5ଟା ବାଜିଲା ବେଳକୁ କ'ଣ କଲେ ନା, କହିଲେ ଆଜି ଯାଉନି, ନହେଲେ ଗୋଟେ କାମ କର, ବୋଉ, ନାନୀ, ଆଦି ଯାଆନ୍ତୁ ଆଉ ତମେ ମା ଝିଅ ରହିଯାଅ, ମୋର କାମ ଅଛି, ମୁଁ ହଇରାଣ ହେବି, ତମେ ମା ଝିଅ ରହିଯାଅ। ଝଗଡ଼ା ଲାଗିଲା ଏଇଆ, କାଲି ତ ସେ ତିନି ଜଣ ଯାଇଥାନ୍ତେ, ତାଙ୍କୁ ଛାଡ଼ିଲେନି। ସେଥିପାଇଁ ଆଜି ମୋତେ ନେଇକି ସେମାନେ ବାହାରିଲେ। ବାହାରିଲାରୁ ଆଜି ମୋତେ ବି ଛାଡ଼ିବେନି କହିଲେ। ହେଲା ନାନୀ କହିଲେ ମୁଁ ଲିଲିକି ଛାଡ଼ିବିନି, ଲିଲିକୁ ଝିଅକୁ ଛାଡ଼ିକି ଯିବିନି। ସିଏ କହିଲେ ଲିଲିକୁ ଝିଅକୁ ଛାଡ଼ିକି ଯା। ଏମିତି ହେଇକି ଦି ଜଣ ଟଣା ଓଟରା ଟଣା ଓଟରା ହେଇକି କହିଲେ ତାହେଲେ କେହି ଯିବାନି। ଲାଷ୍ଟକୁ ଆମେ ଯାଇକି ଅଧା ବାଟରୁ ଜଳଖିଆ ଫଳଖିଆ ଖାଇକି ଫେରିକି ପଳେଇ ଆଇଲୁ। ଏବେ ସମସ୍ତେ ଘରେ ବସିଛନ୍ତି ଆଉ ଆଦିର ମନ ଦୁଃଖ, ସିଏ ଯାଇପାରିଲାନି ବୋଲିକି। ସିଏ ଯଦି ଯିବ ତାର ଦରକାର ମାମା କିମ୍ବା ପିଇସି, ଏ ଦି ଜଣ ବିନା ସିଏ କୁଆଡ଼େ ବୁଲିବାକୁ ଯିବ ନା କୋଉଠି ରହିବନି ହେଲା।
ଆମେ ମଙ୍ଗଳାନ ଯିବା। ଏ ବୋଉ, ଚାଲ। ତୁ, ନାନୀ, ଆଦି, ମୁଁ ଛାଡ଼ିଦେବି।
କାହିଁକି ମୁଁ ନାନୀ ଆଦି କ'ଣ ଆମକୁ ଅସୁବିଧା କରୁଛୁ?
କ'ଣ ଅସୁବିଧା?
ଆରେ ସତ କଥା, ତୁ ଯିବା କଥା ଛାଡ଼ିବାକୁ, ନହେଲେ ଆମେ ତ 4:30 ବେଳକୁ ଆମେ ପଳେଇଥାନ୍ତୁ। ନହେଲେ ତ ନାହିଁ, ସଇଲା, ଆସେ।
ତମେ ମାନେ ତ ଥେଇ ଥେଇକି ବାହାରୁଛ, ପ୍ୟାକ୍ କରୁଛ।
ହଁ, ଆରେ
ମୁଁ କହିଲି ମଙ୍ଗଳବାର ଯିବା, ବୁଧବାର ଆସିବା।
ସେ ତୁ ସେ ସେଠୁ ସେ ହବନି, ସେ 2 ଦିନ ପାଇଁ, ସେ 2 ଦିନ ପାଇଁ ଝଗଡ଼ା କରୁଛି। ସେ ପିଲାମାନଙ୍କ ପାଇଁ ବେଶୀ ହେଉଛି। ସେ ଆମ ସାଙ୍ଗେ ତାର କ'ଣ ଅଛି? ସେ ପିଲାମାନଙ୍କୁ 2 ଦିନ ତା ପାଇଁ ଛାଡ଼ିଦେଲେ ତା ମନ ଖୁସି ହେଇଯିବ। ସେ ପିଲାମାନେ ତା ସାଙ୍ଗେ ଟିକେ ହସି ଖୁଳିକି ମଜାମସ୍ତି କରିଦେଲେ ଗଲା ତାର ସରିଲା। ବୁଧବାର ଭୋରୁ ଭୋରୁ ଗଲା ଆସିବନି, ସରିଲା। ସବୁବେଳେ ତ ପିଲାମାନେ ଘରେ ପଡ଼ିକି ରହୁଛନ୍ତି, ଆଉ କ'ଣ ବୁଲିକି ଟିକେ ଆସିବ। ନାଇଁ ନାଇଁ ଚଲେଇଛୁ ବସିକି।
କହିଲ ପଳେଇବାକୁ, ଆମେ ଘର ଛାଡ଼ି ଯାଉଛୁ।
ଆରେ ମୁଁ କହୁଛି ତମକୁ, କହୁଛି ତ, ମୁଁ କଥା କାଲି ସେଥିପାଇଁ ମନା କରିଦେଇକି ମୁଁ କହିଲି କାଲି ଯାଆନା, ମଙ୍ଗଳବାର ଯିବ। ସେଥିରେ ମଙ୍ଗଳବାର ଯିବା, ରହିବି ମଙ୍ଗଳବାର ଦିନ, ବୁଧବାର ଦିନ ମୁଁ ଆସିବି କହିଥିଲି କାଲି। ସେଥିପାଇଁ ତମେ କାଲି ଯିବା ପାଇଁ କହୁଛ, କାଲି କ୍ୟାନସଲ୍ କଲି। ପୁଣି ତମେ ମାନେ ହିଁ ବାହାରୁଛ, ମୁଁ ତମକୁ କେତେବେଳେ
ତମେ ତ କହିଲ କାଲି ରାତିରେ ପଳାଅ ସମସ୍ତଙ୍କୁ ନେଇକି, ସେଇଥିପାଇଁ ମୁଁ ପଳଉଛି।
କ'ଣ ପଳେଇବି? ମୁଁ କେତେବେଳେ କହିଲି? କାନଟା ବେଳେବେଳେ କାନଟା ହିଁ।
ନା, ତମେ କାଲି କହିଲା।
ଝିଅକୁ ନେଇଯିବୁ।
ଝିଅ ନେଇଯିବୁ, ନେଇଯିବୁ ଝିଅ।
ସେ ଏକୁଟିଆ କରିପାରିବନି କହୁଛି।
ହୁଁ।
ମଙ୍ଗଳବାର ଯିବା ପାଇଁକା ମିଶିକି ଯାଇଥାନ୍ତେ, ସକାଳୁ ସକାଳୁ ପୂଜା ପୂଜା କରିକି ଆସିଥାନ୍ତେ, ମନ୍ଦିର ଯାଇଥାନ୍ତେ, ସକାଳୁ ସକାଳୁ ଯାଇଥାନ୍ତେ, ମଙ୍ଗଳବାର ପୁରା ରହିଥାନ୍ତେ, ଆସିଥାନ୍ତେ ସେମାନେ ବୁଧବାର ଦିନ।
ସେ ପିଲାମାନଙ୍କର ଛୁଟି ପରା ଅଛି ବୋଲି ସେ 2 ଦିନ ରହିବେ ବୋଲି ଚାହୁଁଛନ୍ତି। ଆଉ ମଙ୍ଗଳବାର ଦିନ ଯାଇକିରି ପହଞ୍ଚିଲା ବେଳକୁ 4ଟା 5ଟା ବେଳ ହେଇଯିବ କି ସନ୍ଧ୍ୟାବେଳ ହେଇଯିବ।
ରହିବେ ବୋଲି କାହିଁ 4ଟା 5ଟା ବେଳେ ହେଇଯିବ? କ'ଣ କରିବାର ଅଛି କି? ମୁଁ ତ ସକାଳେ ଯାଇ ଭୋରୁ ଉଠିକି, ମୋ ଜନ୍ମଦିନଟା ସେଦିନ ଭୋରୁ ଉଠି ଯାଇକି ମୁଁ ଟିକେ
ନା।
ହଁ।
ଏବେ ଆମେ ଯିବା ମର୍ଣ୍ଣିଂ ହେଇଛି।
ହୁଁ।
ମର୍ଣ୍ଣିଂ ହେଇଛି।
ମର୍ଣ୍ଣିଂ ହେଇଛି।
ଘଣ୍ଟ ଉଲଟ ତଟଲେ ଦୀପ ଶୁଣିଲେ ଘଣ୍ଟ।
ଜୟ ମା ମଙ୍ଗଳା କୁହ।
ଜୟ ମା ମଙ୍ଗଳା, ମା ମଙ୍ଗଳା ଦୀପ ଦୟା।
ମଙ୍ଗଳବାର ଗଲେ ହବନି? ହବନି? ହଁ, ହବଟି? ହଁ, ସେ ମଙ୍ଗଳବାର ଯିବା ହେଲା, ସକାଳ ମଙ୍ଗଳବାର ଯିବା। ଚାଲ ଏଇଠି, ଚାଲ ଏଇଠି ଜଳଖିଆ ଟିକେ ଖାଇ ଚାଲ। ଏଇଠି ବିନା ପିଆଜ ରସୁଣ ଜଳଖିଆ ଖାଇ ଚାଲ ଚାଲ। ଓଲା ଓଲା ଓଲା।
ଖାଇକି
ଖାଇକି ଆମର ସେଇଠି ଟିକେ ପିପିଲି ପାଖରେ ବୁଲି ଦେଇ ପଳେଇ ଆସିବା।
ମୁଁ ଶୁଭିନ୍ଦୁ, ମୁଁ ଖାଇବାକୁ ଯିବି।
ଆଜି ସନ୍ଧ୍ୟା ହେଲାଣି, କାଲି ଗୋଟେ ଦିନ। ମୁଁ କହିଲି ପ୍ରୋଗ୍ରାମ ସାରିକି ଆସିଲେ ପହରଦିନ ସକାଳୁ ସକାଳୁ ଭୋରୁ ଭୋରୁ ଆସିବା।
ଛାଡ଼, ତମ ଗଲେ ପିଇସି ଘରେ 2 ଦିନ ଛାଡ଼ି ଦେଇକି ଆସିବି, ତମ ଆଇଲା।
ମୁଁ ରହିବି।
ହଁ।
ତମର ମୋର ରହିବା।
ତୁ ଶୁକ୍ରବାର ଆସିବ, ଅସୁବିଧା କଣ ଅଛି? ହଁ।
ଜେଜେମା ସାଙ୍ଗରେ ରହିବ ତମେ, ଶୁକ୍ରବାର ସାଙ୍ଗରେ ପିଇସା ସାଙ୍ଗରେ ପଳେଇ ଆସିବ, ମାମା ଯାଇକି ତମକୁ ଷ୍ଟେସନରୁ ନେଇ ଆସିବ।
ମାମା ମୁଁ ଆଣିଦେବିନି କି ମାମା?
ଚାଲ।
ହଁ, ବାପା ହେରିକା ଆସିବେ ଭାରି।
ହେଲା, ଓକେ।
ମୁଁ 2-3 ଦିନ ରହିବି।
ଶୁଣୁ, ମଙ୍ଗଳବାର ଯିବୁ, ବୁଧବାର ରହିବୁ, ଗୁରୁବାର ରହିବୁ, ଶୁକ୍ରବାର ସକାଳୁ ତମ ଆଜିର।
ଶୁକ୍ରବାର ମୋର ଏକାଦଶୀ।
ହଁ, ହଉ, ଏକାଦଶୀ ସକାଳୁ ପଳେଇ ଆସିବୁ, ଏକାଦଶୀ କଣ ଅଛି?
ଜଗନ୍ନାଥ ଧାମରୁ ଏକାଦଶୀରେ ଆସିବି।
ତମେ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର, 15 15 ଦିନ, 16 ଦିନ, 18 ଦିନ।
ଅଛି ତ, ଶନିବାର ରବିବାର ଅଛି।
ହଁ, ରହିକି ଆସିବ।
ଚାଲ।
ଆଦି କଣ କହୁଛ?
ହଁ, ମାମା ହେରିକା ଆସିବେ।
ରହିବ ପରା ତମେ, ପିଇସି ପାଖରେ ରହିବ, ରହିବ। ଚାଲ, ତମକୁ ଛାଡ଼ି
ପିଇସି ପାଖରେ ରହିବ। ଗୋଟେ ଦିନରେ କ'ଣ ଅସୁବିଧା ହେଇଯାଉଛି ରେ ବାବା?
ସନ୍ଧ୍ୟା ହେଲାଣି, ଏଇନୁ ଘଣ୍ଟେ 2 ଘଣ୍ଟା ଗଲେ ଶୋଇବ, ସକାଳୁ ଉଠିବ। କାଲି ମୋର ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମଟା ସାରିଲେ ପରଦିନ ସକାଳୁ
ବାପାଙ୍କୁ ଟିକେ ହେଲ୍ପ କରିବ।
ଜନ୍ମଦିନଟା ଟିକେ ହନୁମାନ ମନ୍ଦିର ଯିବା, ଟିକେ ଆସିବା।
କାଲି କେତେ କ'ଣ କରିବା?
କେହି କାଟିବେନି, ଭୋରୁ ଭୋରୁ ପଳେଇ ଆସିବା ହେଲା। ସକାଳୁ ମାମାର ମୋର ଗାଧେଇ ଭୋରୁ ଭୋରୁ ପୂଜା କରିକି 7ଟା 8ଟା ବେଳକୁ ପଳେଇ ଆସିବା ହେଲା।
ହଁ।
ତାହେଲେ 8ଟା ବେଳକୁ ସେ ତ ବହୁତ ବେଳ ହେଇଯିବ। ଚାଲ, ଖୋଲ ତମ କବାଟ ଖୋଲିଦେଲେ ବାହାରକୁ।
7ଟା, ସକାଳ 7ଟା 7ଟା ଆସିବ। ଶୁଣ, ମଙ୍ଗଳବାର ଯିବା ଅଲରେଡ଼ି ଦେଖ, ପହଞ୍ଚିଲା ବେଳକୁ ଟ୍ରେନ୍ରେ ଯାଇକି ରାତି 9ଟାରେ ପହଞ୍ଚିଥାନ୍ତ। ଏବେ ଯାଇ ମୁଁ ଯଦି ଛାଡ଼ିବାକୁ ଯାଇଥାନ୍ତି, ତମେ ସେଇ 6ଟା 7ଟା ବେଳେ ପହଞ୍ଚିବ। ସନ୍ଧ୍ୟାବେଳେ ଖାଲି ରହିଥାନ୍ତ, ଟିକେ ଖାଇଥାନ୍ତ। ମଙ୍ଗଳବାର ଯିବା, ସକାଳୁ ସକାଳୁ ଯିବା। ଦୋସା ଗୋଟେ ଗୋଟେ ଖା, ତାପରେ କ'ଣ ଖାଇବ?
ମିଠା ଏଇ ଚଟଣି ଖାଇବୁ।
ବହୁତ ବଢ଼ିଆ ହେଇଛି। ଆଉ ଖାଇବନି? କଣ ଟିକେ ଖାଉନ ଟିକେ।
ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି।
ଭଲ ହଉନି? ଭଲ ହଉନି? ତମେ ଖାଅ।
ଖାଉଛି। ମାଉଆ ମାଉଆ।
ହଁ।
ଖଟା ମଡ଼େଇକି।
ଭଲ ଅଛି।
ପୁରା ପ୍ଲେଟ୍ ସଫା।
ଥାଳି ଫିନିଶ ସଫା।
ସେଇ କଥା।
ସଫା କରିଦେଇଛୁ ଖାଇକି। ବାବା ଲାତ ଦେଇକି ପକେଇକି ଆମକୁ ନେଇଯାଉଛନ୍ତି। ହଁ, ମନ ଇଚ୍ଛା କେତେ ଥାଳି କରିଦେଇଛନ୍ତି, ଖାଅ ଖାଅ ପଛେ କୁହନ୍ତୁ ତାକୁ। ଫାଇନାଲି ଆମେ ବାପାଙ୍କ ଜିଦି ଆଗରେ ହାର ମାନିଲୁ। ଆମ ବାବା।
ଆଉ ଯାହା ଅଛି ବୋଉ ଖାଉଛନ୍ତି। କ'ଣ ହେଲା? ବାପାଙ୍କ ଭଲ ପାଇବା ଆଗରେ ଆମେ ସମସ୍ତେ ହାର ମାନିଲୁ ଆଉ ଫେରିକି ପଳେଇ ଆଇଲୁ। ଯୋଉଥିପାଇଁ ଆସିକି ଏଠି ଦେଖନ୍ତୁ ସମସ୍ତେ କେମିତି ଶୋଇଛନ୍ତି। ନାନୀ ଏଠି ଆସିକି ଶୋଇଛନ୍ତି, ଆଦି ଏଠି ଆସିକି ମନ ଦୁଃଖରେ ବଇଛି, ଆଉ ବୋଉ ଏଠି ଆସିକି ପାନ ଚୋବେଇବା ଆରମ୍ଭ କରିଦେଲେଣି। ଆମେ ଗଲୁନି, ରହିଲୁ, ବାପାଙ୍କ କଥା ମାନି ରହିଲୁ। ଆମେ ସେଇ 2 ଦିନ ପରେ ହିଁ ଯିବୁ। ଆଉ 2 ଦିନ ପରେ ବହୁତ ବଡ଼ ସ୍ପେଶାଲ ଡେ ଅଛି ଆମର, ତାକୁ ସେଲିବ୍ରେଟ୍ କରିବୁ। ମନ୍ଦିର ଯିବୁ, ଜଗାଙ୍କ ପାଖକୁ ଯିବୁ, ତାପରେ ଯାଇକି ଆମର ସେ ବଡ଼ ଦିନଟା। ଆଜି ଆମର ବଡ଼ ନାନୀ ଘରକୁ ଯିବା କ୍ୟାନସଲ୍ ହେଲା ଆଉ ଆମେ ବାପାଙ୍କ ପାଖରେ ରହିଲୁ। ଘରୁ ମୁଣ୍ଡିଆ ଫୁଣ୍ଡିଆ ମାରି ବ୍ୟାଗ୍ ପଟା ବାନ୍ଧିକି ପଳେଇଥିଲୁ, ପୁଣି ବ୍ୟାଗ୍ ପଟା ଆଣି ଫେରେଇକି ରଖିଦେବୁ ଘରେ।
କେମିତି ଭାଇ ଭଉଣୀ ଝଗଡ଼ା ଲାଗିକି ଛାଡ଼ିଲେନି ନା ସିଏ ଛାଡ଼ିଲେ ନା ଇଏ ଛାଡ଼ିଲେ, ସମସ୍ତେ ମିଶିକି ରହିଲେ, କେହି ଅଲଗା ହେଲେନି।
ଦିଫାଳ ହଉଛି।
ମତେ କହିଲେ
ତାର ଫାଳେ, ତା ପତିର ଫାଳେ, ତା ଭଉଣୀର ଫାଳେ, ମୋର ଫାଳେ।
କହୁଛନ୍ତି ତତେ ଦିଫାଳ କରିକି ନେଇଯିବି, ଫାଳେ ତୁ ମୋ ପାଖରେ ରହିବୁ, ଫାଳେ ତୁ ମୋ ଭାଇ ପାଖରେ ରହିବୁ।
Sorry ass DJ.
ନାନୀ ଘରକୁ ଯିବାକୁ ପୁଟୁଳା ବନ୍ଧା ହେଇଥିଲା। ଆମ ବ୍ୟାଗ ଦି ଖଣ୍ଡ ସବୁ ନେଇକି ଡିକିରୁ ନେଇକି ଆସିଲେ, ଆମ ଘରକୁ ଫେରେଇ ନେଇକି ଆଇଲେ। ହେଲା, ଯାଉଥାଅ ଛାଡ଼ିକି ପୁଅକୁ, ଯାଉଥାଅ ଛାଡ଼ିକି ବାପାକୁ। ଦେଖ, ପୁଟୁଳା ବନ୍ଧା ହେଇଥିଲା, ତା ଦେହରେ କ'ଣ କ'ଣ ଅଛି ସବୁ ବାହାର କରିଦିଅ, ନହେଲେ ନଷ୍ଟ ହେଇଯିବ ପରିବା।